କାହିଁକି ମିଳିଲାନି ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁର ସୁଯୋଗ? ନିରାଶ ହେଲେ ପ୍ରଶଂସକ। ସୂଚନା ଅନୁସାରେ, ଆୟାର୍ଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍‌ରେ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସାମାନ୍ୟ ନିରାଶ ହେବାକୁ ପଡ଼ିଛି। ଦଳର ନୂଆ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ଚୂଡ଼ାନ୍ତ ଏକାଦଶ ଘୋଷଣା ସମୟରେ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ସେଥିରେ ନଥିଲା। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିବା ବୈଭବ ଏହି ମ୍ୟାଚ୍ ଜରିଆରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବେ ବୋଲି ପ୍ରଶଂସକମାନେ ଆଶା ରଖିଥିଲେ। ଆଇପିଏଲ୍ 2026 ଏବଂ ଶ୍ରୀଲଙ୍କା ଗସ୍ତରେ ଖେଳାଯାଇଥିବା ତ୍ରିଦେଶୀୟ ସିରିଜରେ ସେ ଦମଦାର ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କୁ ବେଞ୍ଚରେ ବସିବାକୁ ପଡ଼ିଛି। ଟସ୍ ଜିତିବା ପରେ ଅଧିନାୟକ ଶ୍ରେୟସ ଆୟର ବୈଭବଙ୍କୁ ଦଳରେ ସୁଯୋଗ ମିଳିବାର ପ୍ରକୃତ କାରଣ ସ୍ପଷ୍ଟ କରିଛନ୍ତି। ଆୟର କହିଛନ୍ତି, ସୂର୍ଯ୍ୟବଂଶୀ ଜଣେ ଚମତ୍କାର ଓ ପ୍ରତିଭାବାନ ଖେଳାଳି। ମାତ୍ର ଏହି ମ୍ୟାଚ୍‌ରେ ସେ ବେଞ୍ଚରେ ଅଛନ୍ତି। ଆମେ ଦଳର ଅଭିଜ୍ଞ ଖେଳାଳିମାନଙ୍କୁ ନେଇ ହିଁ ପଡ଼ିଆକୁ ଓହ୍ଲାଇବାକୁ ସ୍ଥିର କରିଛୁ। ଉପଯୁକ୍ତ ସମୟ ଆସିଲେ ବୈଭବଙ୍କୁ ନିଶ୍ଚୟ ସୁଯୋଗ ମିଳିବ। ପୂର୍ବରୁ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ମଧ୍ୟ ଏହାର ସଙ୍କେତ ଦେଇଥିଲେ। ସେ କହିଥିଲେ ଯେ ଯଦି ବୈଭବଙ୍କୁ ଏବେ ସୁଯୋଗ ଦିଆଯାଏ, ତେବେ ପୂର୍ବରୁ କ୍ରମାଗତ ଭାବେ ରନ୍ ସଂଗ୍ରହ କରୁଥିବା ଅନ୍ୟ ଖେଳାଳିମାନେ ଦଳରୁ ବାଦ୍ ପଡ଼ିବେ, ଯାହା ଠିକ୍ ହେବ ନାହିଁ। ଭାରତୀୟ ଦଳରେ ବୈଭବଙ୍କୁ ସୁଯୋଗ ମିଳିନଥିବା ବେଳେ ଆୟାର୍ଲାଣ୍ଡ ଦଳରେ ଜଣେ ଭାରତୀୟ ବଂଶୋଦ୍ଭବ ଦ୍ରୁତ ବୋଲରଙ୍କୁ ସ୍ଥାନ ମିଳିଛି। ଏହି ଖେଳାଳି ଜଣକ ହେଉଛନ୍ତି ଜୟ ମୁନ୍ଦ୍ରା, ଯିଏକି ମୂଳତଃ ରାଜସ୍ଥାନର ବାସିନ୍ଦା। ଏହି ବାମହାତୀ ଦ୍ରୁତ ବୋଲର ଜଣକ ବଲକୁ ଉଭୟ ଦିଗକୁ ସୁଇଂ କରାଇବାରେ ବେଶ୍ ମାହିର। 24 ବର୍ଷ ବୟସରେ ସେ ଆୟାର୍ଲାଣ୍ଡ ଯାଇଥିଲେ ଏବଂ ଏବେ ସେହି ଦେଶ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳୁଛନ୍ତି।